ମୁଁ ହେବି ଅଯୋଧ୍ୟାର ରାଜା। ତାଙ୍କ ଯୋଗ୍ୟ ସିଂହାସନରେ ବସିବି ମୁଁ। ମୋର ମାତା, ମୋର ଜନ୍ମଦାତ୍ରୀ ହୋଇ ତୁମେ ମତେ ଚିହ୍ନି ପାରିଲ ନାହିଁ ନା? ତମେ ମା ନୁହେଁ, ରାକ୍ଷସୀ, ନାରୀ ନୁହେଁ, ପିଶାଚୀ।
ଧନ, ସେମିତି କୁହ ନାହିଁ ଧନ, ସେମିତି କୁହ ନାହିଁ।
କାନ୍ଦୁଛ, କାନ୍ଦୁଛ ତୁମେ। ଶୁଣିଛି, ଶୁଣିଛି, ରାମ, ଲକ୍ଷ୍ମଣ, ସୀତା ବନବାସକୁ ଗଲା ବେଳେ ଅଯୋଧ୍ୟାର ବୃକ୍ଷଲତା ବି କାନ୍ଦିଥିଲେ, କିନ୍ତୁ ଏକା କାନ୍ଦି ନଥିଲ ତୁମେ। ଏବେ ବୁଝିପାରୁଥିବ ମାତା କୌଶଲ୍ୟାଙ୍କର ଦୁଃଖ। ତୁମ ପରି ସେ ବି ଜଣେ ମା, ମୋ ପରି ଶ୍ରୀରାମ ତାଙ୍କର ଏକମାତ୍ର ପୁତ୍ର। ତୁମ ପୁତ୍ରକୁ ତୁମେ ରାଜା କରାଇବ ବୋଲି ତାଙ୍କ ପୁତ୍ରକୁ ବନବାସ ଦଣ୍ଡ ଦେଲ। କହିଲ ଦେଖି, କି ଦୁଃଖ, କି ଯନ୍ତ୍ରଣା ସେ ଭୋଗି ନଥିବେ। ହୁଏତ ସ୍ୱାମୀଙ୍କ ମୁଖକୁ ଚାହିଁ ରାଣୀ କୌଶଲ୍ୟାଙ୍କ ମୁଖ ଫୁଟି ନଥିବ, କିନ୍ତୁ ତାଙ୍କ ବୁକୁ ଫାଟି ହାହାକାର କରୁଥିବ, ହାହାକାର କରୁଥିବ। ନା, ଆଗେ ପିତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହେଇଯାଉ, ତାପରେ ଯେଉଁ ଦୁଃଖ ତୁମେ